ଆଗାମୀ 21/5/2023 ଠାରୁ ଦୀର୍ଘ 5 ଦିନ ବ୍ୟାପୀ ପଦ୍ମପୁରରେ ଶୀତଳଷଷ୍ଠୀ ଯାତ୍ରା ମହାସମାରୋହରେ ପାଳିତ ହେବ ବୋଲି ପ୍ରାକ୍ ସୂଚନା ମିଳିସାରିଛି। ଏହି ଅବସରରେ ଅନେକ ଗୁଡ଼ିଏ ନିଆରା କାର୍ଯ୍ୟକ୍ରମମାନ ଦର୍ଶକଙ୍କ ପାଇଁ ଅନୁଷ୍ଠିତ ହେବ। 21, 22, 23 ତାରିଖ ଦିନ ଦୀର୍ଘ 3 ଦିନ ଧରି ତାଡ଼କାସୁର ଦରବାର ଅନୁଷ୍ଠିତ ହେବାକୁ ଥିବାବେଳେ 24/5/2023 ତାରିଖରେ ପ୍ରଭୁ ଶିବବାବାଙ୍କ ବରଯାତ୍ରା ଓ 25/5/2023ରେ କନ୍ୟା ବିଦାୟ, ନଗର ପରିକ୍ରମା ସମେତ ସହରରେ ଶୋଭାଯାତ୍ରା କାର୍ଯ୍ୟକ୍ରମ ରଖାଯାଇଛି ବୋଲି କମିଟି ପକ୍ଷରୁ ଘୋଷଣା କରାଯାଇଛି। ଏହି କ୍ରମରେ ଶୀତଳଷଷ୍ଠୀ କମିଟିର ସଭାପତି ଶ୍ରୀମାନ ଭୋଜରାଜ ସିଂ ବରିହାଙ୍କ ନିର୍ଦ୍ଦେଶରେ କମିଟି କାର୍ଯ୍ୟକାରିଣୀ ସଭାପତି ଶ୍ରୀମାନ ହରିଶଙ୍କର ଅଗ୍ରୱାଲଙ୍କ ଉପସ୍ଥିତିରେ ଶୀତଳଷଷ୍ଠୀ କମିଟିର ଉପଦେଷ୍ଟା ଶ୍ରୀମାନ ବେଣୁମାଧବ ଦୋରା ଫିତା କାଟି ଆଜି ମୀନା ବଜାରର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ରୀମାନ ଅଚ୍ୟୁତାନନ୍ଦ ସେଠୀ, କୋଷାଧ୍ୟକ୍ଷ ଶ୍ରୀମାନ ଆଶିଷ କୁମାର ବଂଶଲ ଓ ଶୀତଳ ଷଷ୍ଠୀର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହରିଶଙ୍କର ଅଗ୍ରୱାଲ, ଆମର କାର୍ଯ୍ୟକାରୀ ପ୍ରେସିଡେଣ୍ଟ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, ସେ ଉପରେ କାଣା କହିବେ?
ଯେନ୍ମାନେ ବି ଆମକୁ ଦେଖିପାରୁଛନ୍, ଶୁଣିପାରୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ମୀନା ବଜାରଟା ଓପନିଂ ହେଲା ଆଉ ଏଇଟା ତାରିଖ 18ରୁ 28 ତାରିଖ ତକ ହେବା। ଆଉ ଆମେ ଆଶା କରୁଛୁ ସମସ୍ତେ ଆସୁନ୍, ସମସ୍ତେ ଦେଖି ଆସୁନ୍ ଆଉ ସମସ୍ତେ ବୁଲବା ଲାଗି ଆସୁନ୍। ଆଉ ଆପଣଙ୍କର ବିନା ହିଁ ସବୁ ମାଧ୍ୟମଟା ହେଇପାରବା। ସମସ୍ତଙ୍କୁ ଆମର ରିକ୍ୱେଷ୍ଟ ଅଛେ, ଅନୁରୋଧ ଅଛେ, ସମସ୍ତେ ଆସୁନ୍ ଆମର ଶୀତଳ ଷଷ୍ଠୀକେ। ସମସ୍ତଙ୍କର ଶୀତଳ ଷଷ୍ଠୀ, ସମସ୍ତେ ଆସୁନ୍ ଦେଖବା।
ଗଲା ବର୍ଷର ଅପେକ୍ଷା ଏଇ ଚଳିତ ବର୍ଷ କାଣା କାଣା ବ୍ୟବସ୍ଥା କରାହେଇଛି ଆଉ ଲୋକ ଏଥର କେତେ ଭିଡ଼ ହେବେ ବୋଲି ଆଶଙ୍କା ରହିଛି?
ଗତ ବର୍ଷ ଅପେକ୍ଷା ଏ ବର୍ଷ ଭିଡ଼ ତ ବହୁତ ବହୁତ ହେବେ, କିନ୍ତୁ ପ୍ରଶାସନ ଆମକୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ ଆଉ ସାଥ ବି ଦଉଛନ୍ ସମସ୍ତେ।
ବର୍ତ୍ତମାନ ଏବେ ଖରା ବଢ଼ି ଚାଲିଛି, ସେ ଉପରେ ଯେନ୍ ଆସିବେ ଦର୍ଶକମାନେ, ଭକ୍ତମାନେ, ସେମାନଙ୍କ ଉପରେ କାଣା କାଣା ବ୍ୟବସ୍ଥା କରାହେଇଛି?
ସବୁଆଡ଼େ ପାଣିର ବ୍ୟବସ୍ଥା କରାହେଇଛେ, ଜଳଛତ୍ର ମାନେ ଖୋଲା ହେଇଛେ। NAC ବାଲେ କୁହାହେଇଛେ, ସବୁଆଡ଼େ ଜଳଛତ୍ର ସେମାନେ ବି ଖୋଲିବେ। ଅର୍ଗାନାଇଜେସନ୍ ମାନେ ବି କହିଛନ୍, ଯେନ୍ତା ସବୁ ସଂସ୍ଥା ମାନେ କୁହାହେଇଛେ ପଦମପୁର, ସମସ୍ତେ ସେମାନେ ବି କରିବେ।
ବରଗଡ଼ ଜିଲ୍ଲା ଗାଇସିଲାଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।